ରାଜ୍ୟରେ ଜାରି ରହିଛି ଟିକାକରଣ। ମେ 1ରୁ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ଚାଲିଛି। 45 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ କେନ୍ଦ୍ର ସରକାର ଟିକା ଯୋଗାଇ ଦେଉଛନ୍ତି, କିନ୍ତୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ରାଜ୍ୟ ସରକାର ମାଗଣା ଟିକା ଦେଉଛନ୍ତି। ପର୍ଯ୍ୟାପ୍ତ ଟିକା ଆସି ନଥିବାରୁ 5ଟି ମହାନଗର ନିଗମରେ ଟିକାକରଣ ଚାଲିଛି। ପର୍ଯ୍ୟାପ୍ତ ଟିକା ଆସିଲେ ସମଗ୍ର ରାଜ୍ୟରେ ଟିକାକରଣ ଆରମ୍ଭ ହେବ। ଟିକା ସଂଗ୍ରହ ପାଇଁ ସମସ୍ତ ଚେଷ୍ଟା ଜାରି ରହିଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। 4 ସପ୍ତାହରେ କୋଭିସିଲ୍ଡ ଟିକା ନେଲେ 70% ପ୍ରଭାବୀ ହୋଇଥିବା ବେଳେ 12 ସପ୍ତାହରୁ ଅଧିକ ଅନ୍ତରରେ ଟିକା ନେଲେ 82% ପ୍ରୋଟେକ୍ସନ୍ ମିଳୁଛି ବୋଲି କୁହାଯାଇଛି। ଦ୍ୱିତୀୟ ଡୋଜ୍ ନେବାର 2 ସପ୍ତାହ ପରେ ଆଣ୍ଟିବଡି ବିକଶିତ ହେଉଛି।
ପର୍ଯ୍ୟାପ୍ତ ପରିମାଣରେ ଟୀକା ଆମର ଆସିପାରି ନାହିଁ କମ୍ପାନୀ ପାଖରୁ, ତେଣୁ ଆମେ କେବଳ 5ଟି ମ୍ୟୁନିସିପାଲିଟି କର୍ପୋରେସନରେ ଆମେ ଆରମ୍ଭ କରିଛୁ ଏବଂ ଆସ୍ତେ ଆସ୍ତେ ଯେତେବେଳେ ଟୀକା ଆସିଯିବ ତାପରେ ଆମେ ସମଗ୍ର ରାଜ୍ୟରେ 18ରୁ 44 ବର୍ଷ ପର୍ଯ୍ୟନ୍ତ ଆମେ ଟୀକାକରଣ ଆରମ୍ଭ କରିବୁ ଏବଂ ଟୀକା ସଂଗ୍ରହ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି। ଏମିତିକି ଆମର ଗ୍ଲୋବାଲ ଟେଣ୍ଡର ବି ଫ୍ଲୋଟ୍ ହୋଇସାରିଛି ଏବଂ ଯେଉଁଥିରୁ କି ଆମେ ନିଶ୍ଚିତ ଭାବରେ ଟୀକା ପର୍ଯ୍ୟାପ୍ତ ପରିମାଣରେ ଆମ ରାଜ୍ୟ ପାଇଁ ପାଇପାରିବା। କୋଭିଡ଼ ରୋଗଟି ନୂଆ ଏବଂ କୋଭିଡ଼ ଭ୍ୟାକ୍ସିନ୍ଟି ବି ନୂଆ। ଆମର ଧୀରେ ଧୀରେ ଗବେଷଣା ଚାଲି ରହିଛି ଏବଂ ଗବେଷଣା ଅନୁସାରେ ଆମର ବି ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଆଗରୁ ଦେଖାଗଲା ଯଦି ଆମେ 4ରୁ 6 ସପ୍ତାହ ଗ୍ୟାପ୍ରେ ଆମେ ଯଦି ଟୀକାକରଣ କରିବା, ସେକେଣ୍ଡ ଡୋଜ୍ ଦେବା, ସେଇ କ୍ଷେତ୍ରରେ ଆମର ପ୍ରୋଟେକ୍ସନ୍ ମାତ୍ର 70% ଆମ ଦେହରେ ବିକଶିତ ହେଉଛି। କିନ୍ତୁ ତାକୁ ଯଦି 12 ସପ୍ତାହରୁ ବଢ଼େଇ ଦେବା ତାହେଲେ ଦେଖାଗଲା ଯେ 82% ପ୍ରୋଟେକ୍ସନ୍ ଆମକୁ ମିଳୁଛି। ତେଣୁ ତାକୁ ଆଖି ଆଗରେ ରଖିକି ଆମର ଜାତୀୟ ସ୍ତରରେ ଯେଉଁ ଦୁଇଟା ବଡ଼ି ଅଛନ୍ତି, ଏନ୍ଟାଗି ଏବଂ ନେଗଭାକ୍, ସେମାନେ ସ୍ଥିର କଲେ ସମସ୍ତ ପ୍ରକାର ବୈଜ୍ଞାନିକ ତଥ୍ୟକୁ ଆଧାର କରିକି କୋଭିସିଲ୍ଡର ସେକେଣ୍ଡ ଡୋଜ୍ ଭିତରେ, ଫାଷ୍ଟ ଆଉ ସେକେଣ୍ଡ ଡୋଜ୍ ଭିତରେ ବ୍ୟବଧାନକୁ 12 ସପ୍ତାହକୁ ବର୍ତ୍ତମାନ ବଢ଼େଇ ଦିଆଗଲା, ଯଦ୍ୱାରା କି ଆମେ ବଡ଼ିରେ ପ୍ରୋଟେକ୍ସନ୍ ଅଧିକା ପାଇବା।